ଏ ଘର ଛାଡ଼ିକି ଯାଉଛି ବୋଲି ଏପର୍ଯ୍ୟନ୍ତ ମୋ ମନରେ ଟିକେ ବି ଦୁଃଖ ନଥିଲା, ହେଲେ ଏବେ ମୋର ଏ ଘରେ ରହିବା ପାଇଁ ମୋ ପାଖରେ କିଛି କାରଣ ହିଁ ନାହିଁ। ତୁ କାଲି ମୋ ପାଇଁ ଯାହା ଥିଲୁ, ଆଜି ବି ସେଇଆ ଅଛୁ, ଆଉ ସାରା ଜୀବନ ତୁ ମୋ ପାଇଁ ମୋ ଝିଅ ଭଳିଆ ରହିବୁ। ବାପାଙ୍କ ଭଲ ପାଇବା, ସ୍ନେହ, ମମତା ମୁଁ କେବେ ବି ପାଇନଥିଲି, କିନ୍ତୁ ଏ ଘରକୁ ଆସିବା ପରେ ଗୋଟେ ବାପାଙ୍କ ଭଲ ପାଇବା, ସ୍ନେହ, ମମତା ସେ ସବୁ ମୁଁ ପାଇଲି। ଆପଣ ମତେ ସେ ଭଲ ପାଇବା ଦେଲେ, ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବି।
ଗୋଟେ ଭୁଲ ଝିଅକୁ ବିଶ୍ୱାସ କରି ତାକୁ ମୁଁ ମୋର ବୋହୂ ବୋଲି ମାନି ନେଇଥିଲି, କିନ୍ତୁ ଡେରିରେ ହେଲେ ବି ଏବେ ମୁଁ ମୋର ଭୁଲ ବୁଝିପାରିଛି। ଯାହା ପାଇଁ ମୋର ସାରା ପରିବାର କଷ୍ଟ ପାଉଛି, ତା ପାଇଁ ମୋ ମନରୁ ଆଶୀର୍ବାଦ କେବେ ବି ବାହାରିବନି।
ମୁଁ ଏ ଘର ଛାଡ଼ିକି ଯାଉଛି ବୋଲି ଏପର୍ଯ୍ୟନ୍ତ ମୋ ମନରେ ଟିକେ ବି ଦୁଃଖ ନଥିଲା, ହେଲେ ଏବେ ମୋର ଏ ଘରେ ରହିବା ପାଇଁ ମୋ ପାଖରେ କିଛି କାରଣ ହିଁ ନାହିଁ। ଏ ଘର ଆଉ ଏ ଘରର ସମସ୍ତ ଲୋକ ମୋ ସହିତ ସବୁ ପ୍ରକାର ସମ୍ପର୍କ ତୁଟେଇ ସାରିଛନ୍ତି। ତେଣୁ ମୁଁ ଏଠୁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଚାଲିଯିବାଟା ହିଁ ଭଲ ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।